ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଯୋଗ ଓ ବିୟୋଗର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଏଇଟା ଆଦର୍ଶର। ଓକେ, ଆଦର୍ଶ ପିଲାମାନଙ୍କ ପାଇଁ ବେଟର ରହିବ। ଦେଖନ୍ତୁ, ଆମେ ପାର୍ଟ 3ରେ 21 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି 22 ରହିବ। ହେଲା, ଗୋଟିଏ ପଞ୍ଚାୟତର ଲୋକ ସଂଖ୍ୟା 3,45,387। ସେଥିମଧ୍ୟରୁ ପୁରୁଷ ସଂଖ୍ୟା 1,58 କେତେ ହଜାରେ 437 ହେଲେ ଅବଶିଷ୍ଟ ସ୍ତ୍ରୀ ଓ ପିଲା ସଂଖ୍ୟା କେତେ? କ'ଣ କରିବା? ସିମ୍ପଲ୍ ଜିନିଷ। ଆମେ ଟୋଟାଲି ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା କେତେ ଆଉ ପୁରୁଷ ସଂଖ୍ୟା କେତେ ଆମେ ବିୟୋଗ କରିଦେଲେ ଆମେ ସ୍ତ୍ରୀ ଆଉ ପିଲାମାନଙ୍କ ସଂଖ୍ୟା ପାଇଯିବା ନା ନାଇଁ? ଚାଲନ୍ତୁ, ଡେରି କରିବାନି। 3,45,000 ହେଲା 387ରୁ ଆମେ 1,58,437କୁ ଆମେ ଲେସ୍ କରିଦେବା। ବୁଝିପାରିଲେ? 7ରୁ 7 ଗଲେ କେତେ ପିଲେ? 0 ହେଲା। 8ରୁ 3 ଗଲେ କେତେ? 5। ଓକେ, ଏକ ଦଶ ନେଇଯାଆନ୍ତୁ। ହେଲା, 13ରୁ 9 ଗଲେ କେତେ? ସରି ପିଲେ, 4 ଗଲେ। ଓକେ, 9 ରହିଲା। ଏଠି କେତେ ଅଛି? 4 ଅଛି। ଏକ ଦଶ ନେଇଯାଆନ୍ତୁ, 14। 14ରୁ 8 ଗଲେ କେତେ ପିଲେ? 6। ଓକେ, ଏଠି କେତେ ରହିଲା? 3 ରହିଲା ନା? 13। 13ରୁ 5 ଗଲେ କେତେ? 8 ନା? ଓକେ, ଏଠି କେତେ ରହିଲା ପିଲେ? 2। 2ରୁ 1 ଗଲେ କେତେ? ଏତିକି ତ। ବୁଝିପାରିଲେ? କେତେ ଆସିଲା ପିଲେ? ଆମେ ଯଦି କମା ଦେଇଦେବା, ଦେଖନ୍ତୁ, 1,86,950, ଯେଉଁଟା କେଉଁଠି ଅଛି ପିଲେ? ଏଠି ଯଦି କମା ଦେଇଦେବା, ହେଲା, ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର। ବୁଝିପାରିଲେ? ହେଲା, ବାରମ୍ବାର ଅଭ୍ୟାସ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 23 ନମ୍ବର। ଓକେ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 142 ସେମି, 255 ସେମି ଓ 303 ସେମି ହେଲେ ଏହାର ପରିସୀମା କେତେ ହେବ? ଓକେ, କ'ଣ କରିବା? କିଛି ନାହିଁ, ଆମକୁ ତ କହିଛି ଯୋଗ ବିୟୋଗ କରିବା ପାଇଁ। ଆଉ ଯୋଗ ନହେଲେ ହେବ, ନହେଲେ ବିୟୋଗ ନହେଲେ ହେବ, କ'ଣ ଗୋଟେ ହେବ ଆଉ। ହେଲା, ଆମେ ପ୍ରଥମେ କ'ଣ କରିବା? 142 ସେମି ଲେଖିଦେବା। ହେଲା, ଦେନ୍ 255, 303। ଓକେ, 5 3 8 10। ଓକେ, 5 4 9 1 10, 3 1 4 6, କେତେ ପିଲେ? 700 ସେମି ହେବ। ହେଲା, ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର। ବୁଝିପାରିଲେ? ଏଠି ତ ମିଶାଣ କରିବା ପାଇଁ, ଯୋଗ କରିବା ପାଇଁ କହିଛି, ଆଉ ଆମେ କ'ଣ ଅଲଗା ଚିନ୍ତା କରିବା କି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 24 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? 1123। ସାନ ସଂଖ୍ୟାଟି କେତେ? 18,854 ହେଲେ ବଡ଼ ସଂଖ୍ୟାଟି କେତେ? କ'ଣ କରିବା? କ'ଣ କରିବା ପିଲେ? ଚାଲନ୍ତୁ ଯୋଗ କରିଦେବା। ଯୋଗ କଲା ପରେ ଆମେ ଦେଖିବା ଆଉ। ହେଲା, ଏତିକି 3 2 1 1, ଏତିକି 4 3 କେତେ? 7। ଏଇଟା ପୁଣି 5 2 କେତେ? 7, 9 9। ବାସ୍, ଅଛି ପିଲେ। ଦେଖନ୍ତୁ, ଅପସନ୍ ଏରେ ଆପଣମାନେ ପାଇଯିବେ। ଆଚ୍ଛା, ଆମେ ପରୀକ୍ଷା କରିବା କି? 19977ରୁ 18854 କ'ଣ କରିବା? ବିୟୋଗ କରିବା। ହେଲା, 3 ହେଲା କେତେ? 2 1 1 ଆସିଲା ପିଲେ। ଦେଖନ୍ତୁ, ଏଠି ଅଛି, ଏଠି ଦେଖନ୍ତୁ। ହେଲା, ସେ କହିଛି ଦୁଇଟା ସଂଖ୍ୟାର ବିୟୋଗ ଫଳ କେତେ? ଏତିକି। ଏ ଦୁଇଟାର ବିୟୋଗ ଫଳ କେତେ? ଏତିକି। ସାନ ସଂଖ୍ୟା ଯଦି ଏତିକି ହୁଏ, ହେଲେ ବଡ଼ ସଂଖ୍ୟା କେତେ ହେବ? ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 25 ନମ୍ବର। ଓକେ, ଏଠି ଦିଆହେଇଯାଇଛି ଦେଖନ୍ତୁ, 1932, 1933, ତାମାନେ ଗୋଟେ ଗୋଟେ ବଢ଼ି ବଢ଼ି ଯାଇଛି। 1934, 1935 ମାଇନସ୍ କରିଛି। ହେଲା, 1832 ପ୍ଲସ୍ 1833 ପ୍ଲସ୍ 1834 ପ୍ଲସ୍ 1835। ଆକୁ ଆମେ ସମାଧାନ କଲେ ଆମେ ଆନ୍ସର୍ ପାଇବା। କ'ଣ କରିବା? ଏଇଟାକୁ ମିଶାଇ ଦେବା, ପେଡ଼ାଣ ଅଛି। ଦେନ୍ ଏଇଟାକୁ ମିଶାଇ ଦେବା, ଏ ଦୁଇଟାକୁ ପେଡ଼ି ଦେବା। ଯୋଗ କରିକି ପେଡ଼ିବାର ଅଛି। ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ, 1 9 3 2, 1 9 3 3, 1 9 3 4, 1 9 3 5। ଓକେ, ଏତିକିକୁ ମିଶାଇବାର ଅଛି। ଦେନ୍ କ'ଣ କରିବା? ଏତିକି 1 8 3 3, 1 8 3 4, 1 8 3 5। ଓକେ, 5 4 9 ହେଲା, ଏଇଟା 12 14 ପିଲେ, 1 ରଖି 4 ହେଲା। 4 ତିରି କେତେ? ମିଶାଇବା ବଦଳରେ ଗୁଣି ଦେଲେ ହେବ ନାହିଁ? 4 ତିରିକି 12, 1 13 ହେଲା। ଏଇଟା କେତେଟା? ଚାରିଟା 8 ଅଛି ହେଲା। 8 ଚଉ କେତେ ପିଲେ? 32, 1 33, 2 ରହି 3, 1 2 3 4 5 6, 6 ତ ବୋଲ 33 ନା ନାଇଁ? 1 ଯାଉ 3 3 1 4 5 6 7, କେତେ ଆସିଲା? 7334 ହେଲା। ଏଇଟା ସେମିତି କରନ୍ତୁ, 5 4 9, 12, 13, 14, ଏଇଟା ବି 14 ଆସିଛି ହେଲା। ଏଇଟା ବି 33 ଆସିଛି ହେଲା। 4 ତିରିକି 12, 1 13, ସରି ପିଲେ 13, ହଁ 33 କହୁଛି, 13। ଏଟା ଦେଖନ୍ତୁ, ଚାରିଟା 9 ଅଛି, 1 2 3 4, କେତେ ଆସିବ? 36। 36ରେ 1 ମିଶାଇ ଦିଅନ୍ତୁ। ଓକେ, 3 1 4 5 6 7, 7734। ଏବେ କ'ଣ କରିବେ? ଏ ଦୁଇଟାର ଡିଫରେନ୍ସ କାଢ଼ିବେ। ଆମେ ଏଇଟାକୁ ଯୋଗ କଲେ, ଏଇଟା ବି ଯୋଗ କଲେ ହେଲା, ଆର ଡିଫରେନ୍ସ କାଢ଼ିଦେବା। 7734, ଦେନ୍ 7334, ଏତିକି ହେଲା। 0 0 4 3 କେତେ? ସରି ପିଲେ, 7ରୁ 3 ଗଲେ 4। ଏଇଟା ସବୁ 7 7 ଅଛି, କେତେ ଆସିଲା? 400 ଆସିଲା ଅଛି। ଦେଖନ୍ତୁ, ଅପସନ୍ ସିରେ ଆପଣମାନେ ପାଇଯିବେ। କିଛି ନାହିଁ, ଯୋଗ ଯଦି ଠିକ୍ ଅଛି, ଦୁଇଟା ଯୋଗ ଠିକ୍ ଅଛି, ତାପରେ ଏଇ ଯୋଗର ଯେଉଁ ଆନ୍ସର୍ ଆସିଲା ତାକୁ ଆମେ ଡିଫରେନ୍ସ କରିବାର ଅଛି। 400, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ ପିଲା, ଦେଖନ୍ତୁ 24 ନମ୍ବର। ରଙ୍ଗମାଟି ଗ୍ରାମର ମୋଟ ଲୋକ ସଂଖ୍ୟା 19,352। ଓକେ, ସେଥିରୁ ସ୍ତ୍ରୀ ସଂଖ୍ୟା 11,225 ହେଲେ ଅବଶିଷ୍ଟ ଲୋକ ସଂଖ୍ୟା କେତେ? ହେଲା, ସେମ୍ ଏମିତି କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ହେଲା, 19,352 ହେଲା। ତାପରେ କ'ଣ ଅଛି? ସ୍ତ୍ରୀ ସଂଖ୍ୟା କେତେ? 11,225। ଆକୁ ଆମେ ଲେସ୍ କରିଦେବା। ହେଲା, 1 10 ନିଅନ୍ତୁ, 12ରୁ 5 ଗଲେ କେତେ ପିଲେ?
7। ଓକେ, ଏଠି କେତେ ଅଛି? 4 ଅଛି। 4ରୁ 2 ଗଲେ 2। ଏଠି 3 ଅଛି, 3ରୁ 2 ଗଲେ 1। ଏଠି କେତେ ଅଛି ପିଲେ? 9ରୁ 1 ଗଲେ 8। ହେଲା, ଅଛି, ଏତିକି ଅଛି, ଅଛି ପିଲେ। ହେଲେ ଏଠି ଭୁଲ ହେଇଛି। ହେଲା, 11,100, 125 ହେବା କଥା, 125। ଓକେ, ତ ସେଇ ହିସାବରେ ଆମର ଏଠି 1 ଆସିବ। ହଁ, ଏବେ ଆସିଲା ନା? 8227, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? 11,125। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 27 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏଇଟା ଗୋଟେ କୋଶ୍ଚିନ୍ କି ପିଲେ? ହେଁ, କେତେ ଆସିବ? ଆମେ ଜାଣିଛେ। ହେଲା, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେଉଁଠି ଅଛି? ହେଲା, ଅପସନ୍ ବିରେ ଆପଣମାନେ ପାଇଯିବେ। ଆକୁ ଧ୍ୟାନ ଦେବେ, କ୍ଷୁଦ୍ରତମ ବୃହତ୍ତମ ସବୁ ଅଭ୍ୟାସ କରିଦେବେ, ନହେଲେ ଅସୁବିଧା ହେଇଯିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 28 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଗୋଟିଏ ଦୋକାନରେ ଆଳୁ ବସ୍ତା କେତେ ଅଛି ପିଲେ? 1260 ଓ ପିଆଜ ବସ୍ତା ଆଳୁ ବସ୍ତା ଠାରୁ 250 ଅଧିକ ହେଲେ ମୋଟ ଆଳୁ ଓ ପିଆଜ ବସ୍ତା କେତେ? କିଛି ନାହିଁ, ଟିକେ ଦିମାଗ ଲଗେଇଛି। ହେଲା, ଦେଖନ୍ତୁ, 1260ରେ ଆମେ 250 ଯୋଗ କଲେ ଆମେ କି ବସ୍ତା ପାଇବା? ପିଆଜ ବସ୍ତା ପାଇଯିବା ପିଲେ। ହେଲା, 6 5 11, 2 2 4 1 5। ହେଲା, ଆଳୁ ବସ୍ତା କେତେ? ଆଳୁ ହେଉଛି 1260। ଏବେ ପିଆଜ ଆସିଗଲା କେତେ ପିଲେ? ପିଆଜ ବସ୍ତା କେତେ? 1510। ହେଲା, ଆକୁ ଆମେ ଯୋଗ କରିଦେଲେ ଟୋଟାଲ ଆମେ ପାଇଯିବା ନା। ହେଲା, 2770 ଅଛି, ଅପସନ୍ ଏରେ ଅଛି ନା? ବୁଝିହେଲାନି? ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।